କଟକରେ ପାଣି ବି ନକଲି। ଅସଲି ବୋତଲରେ ନକଲି ପାଣି। ଚିମଙ୍କା ବ୍ରାଣ୍ଡ ଦେଇ ଜାରରେ ଟ୍ୟାପ୍ ପାଣି ପୁରାଇ ଚାଲିଥିଲା ବ୍ୟବସାୟ। ବିଶେଷ ସୂତ୍ରରୁ ଖବର ପାଇ ଚଢାଉ କରିଥିଲା ସିଏମସି ସ୍ୱାସ୍ଥ୍ୟ ଅଧିକାରୀଙ୍କ ଟିମ୍। କମ୍ପାନୀର କୌଣସି କାଗଜପତ୍ର ନଥିବା ବେଳେ ବ୍ରାଣ୍ଡ ଜାରରେ ଟ୍ୟାପ୍ରୁ ପାଣି ପୁରାଇ ବିକ୍ରି କରାଯାଉଥିଲା। ସିଏମସି ସ୍ୱାସ୍ଥ୍ୟ ଅଧିକାରୀଙ୍କ ଟିମ୍ କମ୍ପାନୀକୁ ସିଲ୍ କରିବା ସହ ସମ୍ପୃକ୍ତ ଫାଇନ୍ କରିଛି। କିଛିଦିନ ତଳେ କଟକ ଜଗତପୁର ଅଞ୍ଚଳରେ ଏଭଳି ଆଉ ଏକ ପାଣି କମ୍ପାନୀକୁ ସିଲ୍ କରିଥିଲା ସିଏମସି ସ୍ୱାସ୍ଥ୍ୟ ଟିମ୍। ଆଗାମୀ ଦିନରେ ଏଭଳି ନକଲି ପାଣି କମ୍ପାନୀଙ୍କ ଉପରେ ଚଢ଼ାଉ ଜାରି ରହିବ ବୋଲି କହିଛନ୍ତି ସିଏମସି ସ୍ୱାସ୍ଥ୍ୟ ଅଧିକାରୀ।
ସେ କହିଲେ କ'ଣ ହେବ? ଆର ପାଣି ଅଛି ଫେର ଠିକ୍ ଅଛି, ଆମେ ସବୁ ଦେଖିଛୁ, ଯାହା ସିଷ୍ଟମରେ ହେବ ସେୟା କାମ କରିବା। ଆଉ କ'ଣ?
ଅଫିସର କଣ ଭୁଲ କହିଲେ? ଆରଓ ନଥିଲା ଆପଣଙ୍କର କହୁଛନ୍ତି, ଥଣ୍ଡା ପାଣି ଖାଲି ଟ୍ୟାପ୍ ପାଣି।
ନା, ଆର ଅଛି, ଆର ଅଛି ନା, ମେସିନ୍ ଲାଗିଛି ଆରର।
ଆରଓ ଲାଗି?
ହଁ, ତମେ ଦେଖିବ।
କାହିଁକି ତାହେଲେ ରେଡ୍ କାହିଁକି ହେଲା?
ସେ ତାଙ୍କର କ'ଣ ହେଇଛି, ଏବେ କ'ଣ ଇଏ ଚାଲିଛି, ଫୁଡ଼୍ ଲାଇସେନ୍ସ ନାହିଁ ବୋଲି କରୁଛନ୍ତି। ସେ ଯାହା ଅଛି ଗଭର୍ଣ୍ଣମେଣ୍ଟର ଯାହା ସିଷ୍ଟମ୍, ସେଇ ହିସାବରେ କାମ କରି କାମ କରିବା। ଆଉ
ଗୋଟେ ରିଲାଏବଲ୍ ସୋର୍ସରୁ ଆମେ ଖବର ପାଇଲୁ ଯେ ଏଠି ମଧ୍ୟ ଗୋଟାଏ ହେଉଛି ଏମିତି ତିଆରି 20 ଲିଟର ଇଲିଗାଲ ୱାଟର ବଟଲିଂ ଏବଂ ଯେଉଁଟାକି ଆମକୁ ପୁରା 2 ଡେଜ୍ ଲାଗିଗଲା ଟ୍ରେସ୍ କରିବାକୁ। କୌଣସି ପ୍ରକାର ଆର ସିଷ୍ଟମ୍, କୌଣସି ଡକୁମେଣ୍ଟ ତ ନାହିଁ ନା, food licence, trade licence, users fee, GST, BIS, water sampling analysis report କିଛି ନାହିଁ। ତେଣୁକରି ସେଟାକୁ ଆମେ ସିଲ୍ କରିଦେଲୁ।